ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର କାହାଣୀଟିଏ ନେଇ ଆସିଛି, ଯାହା ଆପଣଙ୍କ ଜୀବନରେ ସଫଳତା ଆଣିଦେବ। ଚାଲନ୍ତୁ ଆମେ ଶୁଣିବା ଆଜି କାହାଣୀଟି। କୌଣସି ଏକ ସ୍ଥାନରେ ଶଙ୍ଖ ମଲମଲରେ ତିଆରି ଏକ ବିଶାଳ ଓ ଭବ୍ୟ ମନ୍ଦିର ଥିଲା। ଶଙ୍ଖ ମଲମଲ ବ୍ୟତୀତ ଅନ୍ୟ କୌଣସି ପଥର ସେଠାରେ ବ୍ୟବହୃତ ହୋଇନଥିଲା। ମନ୍ଦିରରେ ଥିବା ଭଗବାନଙ୍କର ପ୍ରତିମା ମଧ୍ୟ ଶଙ୍ଖ ମଲମଲ ପଥରରେ ତିଆରି ହୋଇଥିଲା। ଅନେକ ଶ୍ରଦ୍ଧାଳୁ ମନ୍ଦିରକୁ ଆସନ୍ତି। ମନ୍ଦିର ପ୍ରାଙ୍ଗଣରେ ଜୋତା ଉତାରନ୍ତି। ଭିତରକୁ ଯାଇ ଫଳ, ଫୁଲ, ଧୂପ, ଦୀପ ଆଦିରେ ଭଗବାନଙ୍କୁ ପୂଜା କରନ୍ତି। ଭକ୍ତିରେ ଶଙ୍ଖ ମଲମଲରେ ତିଆରି ଭଗବାନଙ୍କ ପ୍ରତିମା ଆଗରେ ମୁଣ୍ଡ ନୁଆଇ ମୁଣ୍ଡିଆ ମାରନ୍ତି। ମନ୍ଦିର ଅଗଣାରେ ଥିବା ଚଟାଣ ମଧ୍ୟ ଶଙ୍ଖ ମଲମଲରେ ନିର୍ମିତ ଥିଲା, ଯେଉଁଥିରେ କି ଭକ୍ତମାନେ ଜୋତା ରଖି ମନ୍ଦିର ଭିତରକୁ ଯାଉଥିଲେ। ସେହି ଅଗଣାର ପଥର ସବୁକିଛି ଦେଖି ମନେ ମନେ ଖୁବ୍ ଦୁଃଖ ପାଉଥିଲା। ସେ ଭାବୁଥିଲା, ଈଶ୍ୱରଙ୍କର ଏହା ମୋ ପ୍ରତି କିପରି ଅନ୍ୟାୟ ଯେ ମନ୍ଦିରରେ ଥିବା ପ୍ରତିମା ଯେଉଁ ଶଙ୍ଖ ମଲମଲରେ ତିଆରି, ମୁଁ ମଧ୍ୟ ଠିକ୍ ସେହି ପଥରରେ ତିଆରି। ଅଥଚ ଲୋକମାନେ ପ୍ରତିମା ଆଗରେ ମୁଣ୍ଡ ନୁଆଉଥିବା ବେଳେ ମୋ ମୁହଁ ଉପରେ ଜୋତା ମାଡ଼ କରୁଛନ୍ତି। ଏହା ସତେ ବା କିପରି ଅନ୍ୟାୟ ମୋ ପରି। ଏକ ରାତିରେ ଯେତେବେଳେ ପୂଜକ ପୂଜା ସାରି ପହଡ଼ ପକାଇ ଚାଲିଗଲେ ଏବଂ ଚାରିଆଡ଼େ ନୀରବତା ହିଁ ରାଜୁତି କରୁଥିଲା, ସେତେବେଳେ ଅଗଣାରେ ଥିବା ପଥର ଉଠିକରି ମନ୍ଦିର ଭିତରେ ଦେବ ପ୍ରତିମା ଭାବରେ ପୂଜା ପାଉଥିବା ପଥର ପାଖରେ ପହଞ୍ଚିଲା ଏବଂ ରାଗିଯାଇ କହିଲା, ତୋର ଭାଗ୍ୟ ଉପରେ ମୋର ବହୁତ ଈର୍ଷା ହେଉଛି। ମୂର୍ତ୍ତିର ପଥର ହସି ହସି କହିଲା, କ'ଣ ପାଇଁ? ଭାଇ, ତୁମେ ବେକାରଟାରେ ମୋ ଉପରେ ଈର୍ଷା କରୁଛ। ଆମେ ଦୁହେଁ ତ ଏକା ଜାତିର। ଏହା ହିଁ ତ ମୋର ଈର୍ଷାର କାରଣ। ଅଗଣାର ପଥର ଉତ୍ତର ଦେଲା, ଯେତେବେଳେ ଆମେ ଉଭୟ ଏକା ଜାତିର, ସେତେବେଳେ ଈଶ୍ୱରଙ୍କର ଏଭଳି ଭେଦଭାବ କାହିଁକି? ଲୋକେ ମୋ ଉପରେ ଚଢ଼ୁଛନ୍ତି, ମୋ ମୁହଁରେ ଜୋତା ମାରୁଛନ୍ତି ଏବଂ ଧୂଳିରେ ମୋତେ ପୋତି ପକାଉଛନ୍ତି, କିନ୍ତୁ ତୁମକୁ ଧୂପ ଦୀପ ଦେଇ ପୂଜା କରୁଛନ୍ତି, ତୁମ ଆଗରେ ମୁଣ୍ଡିଆ ମାରୁଛନ୍ତି ଏବଂ ତୁମକୁ ଖୁବ୍ ଭକ୍ତି ଓ ସମ୍ମାନ କରୁଛନ୍ତି। ଏମିତି କରିବାର କାରଣ କ'ଣ? ଦେଖ ବନ୍ଧୁ, ଏଥିରେ ଭେଦଭାବର କୌଣସି କଥା ନାହିଁ। ମୂର୍ତ୍ତିର ପଥର ହସି ହସି ଜବାବ ଦେଉଥିଲା, ଏହା ସଂସାରର ନିୟମ ଯେ ଯିଏ ଯେତେ ଦୁଃଖ ପାଏ ଏବଂ ଯିଏ ଯେତେ ସଂଗ୍ରାମ କରେ, ସିଏ ସେତେ ମାତ୍ରା ହିଁ ସୁଖ ଲାଭ କରିଥାଏ। ତୁମେ କେବେ ଅନୁମାନ କରିଛ ଯେ ମୋତେ ଏହି ମୂର୍ତ୍ତିର ପଥର ହେବା ପାଇଁ କେତେ କଷ୍ଟ ସ୍ୱୀକାର କରିବା ପାଇଁ ପଡ଼ିଛି? ଯେତେବେଳେ ମୂର୍ତ୍ତିକାର ମୋତେ ନେଇ ମୂର୍ତ୍ତି ଗଢ଼ୁଥିଲା, ସେତେବେଳେ ମୁଁ କେତେ ଯେ ନିହାଣ ଚୋଟ ଖାଇଛି ତା'ର ଇୟତ୍ତା ହିଁ ନାହିଁ। ହାତୁଡ଼ିରେ ପିଟି ପିଟି, ନିହାଣ ମୁନରେ ଖେଞ୍ଚି ଖେଞ୍ଚି ମୋତେ ଲହୁ ଲୁହାଣ କରିଦିଆଯାଇଛି। ମାସ ମାସ ଧରି ମୂର୍ତ୍ତିକାର ମୋତେ ପିଟିଛନ୍ତି, ଶରୀରକୁ କ୍ଷତବିକ୍ଷତ କରିଛନ୍ତି ଏବଂ ଶେଷରେ ଯାଇ ଏହିଭଳି ରୂପ ପ୍ରଦାନ କରିବାକୁ ସକ୍ଷମ ପାଇପାରିଛନ୍ତି। କିନ୍ତୁ ତୁମେ ମୋ ତୁଳନାରେ କ'ଣ ବା କଷ୍ଟ ସହିଛ? ମୋ ଭଳି ତୁମେ ଯଦି ଏହି ପ୍ରକାର କଷ୍ଟ ସହିଥାନ୍ତ, ତେବେ ତୁମେ ମଧ୍ୟ ଆଜି କେଉଁଠାରେ ଏକ ମୂର୍ତ୍ତି ଭାବେ ପୂଜା ପାଉଥାନ୍ତ। ଏକଥା ଶୁଣି ଅଗଣାର ପଥର ସ୍ତବ୍ଧ ହୋଇ ରହିଗଲା। ତା ପାଟିରୁ କଥା ବାହାରିଲା ନାହିଁ। ସେ ହୃଦୟଙ୍ଗମ କଲା ଯେ ମୂର୍ତ୍ତିର ରୂପ ନେବା ପାଇଁ ଏକ ପଥରକୁ କେତେ କଷ୍ଟ ସହିବାକୁ ପଡ଼େ, ତା'ର ତୁଳନା ନାହିଁ। ଅଗଣା ପଥର ମନରେ ଥିବା ଦ୍ୱେଷ ଓ ରାଗ ନିମିଷକେ ଉଭେଇଗଲା। ବନ୍ଧୁଗଣ, ଆମ ମଧ୍ୟରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ କି ବିନା ସଂଘର୍ଷରେ, ବିନା ବାଧାରେ ଏବଂ ଆଦୌ ପରିଶ୍ରମ ନକରି ସବୁକିଛି ପାଇବାକୁ ଚାହିଁଥାନ୍ତି। ସେମାନେ ମନ୍ଦିର ଅଗଣାରେ ଥିବା ପଥର ଭଳି ଅନ୍ୟର ଉନ୍ନତି ଓ ସଫଳତା ଦେଖି ଈର୍ଷା କରିଥାନ୍ତି, କିନ୍ତୁ ଏକଥା ଭାବନ୍ତି ନାହିଁ ଯେ ଉନ୍ନତି ଓ ସଫଳତା ଯେ କେତେ କଷ୍ଟ ସ୍ୱୀକାର କରିବାକୁ ପଡ଼େ, ପରିଶ୍ରମ କରିବା ପରେ ଲାଭ ହୋଇପାରିଛି। ତେଣୁ ବିନା କଷ୍ଟରେ ସଫଳତା ଅବା ମିଳିନଥାଏ। କଥାରେ ଅଛି, କଷ୍ଟ କଲେ ହିଁ କୃଷ୍ଣ ମିଳିଥାଏ। ଏହି କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? ଅଙ୍ଗାରରେ ଯଦି ସୁନା ଶୁଦ୍ଧ ହୁଏ, ଠିକ୍ ସେହିପରି ସଫଳତା ପାଇବାକୁ ହେଲେ କଷ୍ଟ ସହିବାକୁ ପଡ଼ିଥାଏ, ଅନେକ ଯାତନା ଭୋଗିବାକୁ ପଡ଼ିଥାଏ। ପରିଶ୍ରମର ଫଳ ସବୁବେଳେ ମିଠା। ଅନେକ ଚୋଟ ଖାଇବା ପରେ ହିଁ ସାଧାରଣ ପଥରଟିଏ ମୂର୍ତ୍ତିରେ ରୂପାନ୍ତରିତ ହୋଇ ସମସ୍ତଙ୍କର ପୂଜାଯୋଗ୍ୟ ହୋଇଥାଏ ଓ ସମ୍ମାନର ହକଦାର ହୋଇଥାଏ। ତେଣୁ।
କଷ୍ଟ କରିବାକୁ ହିଁ ପଡ଼ିଥାଏ। ଜୀବନରେ ଯେତେ ଦୁଃସମୟ ଏବଂ ଅସୁବିଧା ଆସୁନା କାହିଁକି, କେବେ ବି ଭାଙ୍ଗି ପଡ଼ିବା ଉଚିତ ନୁହେଁ କିମ୍ବା ବିଚଳିତ ହୋଇଯାଇ ନିଜ ଲକ୍ଷ୍ୟ ପଥରୁ ଓହରିଯିବା ଉଚିତ ନୁହେଁ। ଯେକୌଣସି ମୂଲ୍ୟ ଦେବାକୁ ପଡ଼ୁନା କାହିଁକି, ନିଜ ସଂଘର୍ଷକୁ ସର୍ବଦା ଜାରି ରଖିବା ଉଚିତ, କାରଣ ଆଜି ନୁହେଁ ତ କାଲି ବିଜୟ ଆପଣଙ୍କ ହାତ ମୁଠାରେ। ଆଶା କରୁଛି ଯଦି ଭିଡ଼ିଓଟିରୁ ଆପଣ କିଛି ଶିଖିବାକୁ ପାଇଥିବେ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।